ଜିଏସ୍ଟି ସାଧାରଣ ପରିଷଦର ବୈଠକ। ମୁହାଁମୁହିଁ ହେବେ କେନ୍ଦ୍ର ଓ ରାଜ୍ୟ। କ୍ଷତିପୂରଣ ଭରଣା ନେଇ ହେବ ଆଲୋଚନା। ରାଜ୍ୟ ଦାବି ପୂରଣ ଆଶା। ଆଜି ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନ। କୃଷକ ସମସ୍ୟା, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍ ଓ ଶିଳ୍ପ ବିବାଦ ସଂଶୋଧନ ବିଲ୍ ଉପରେ ହୋଇପାରେ ଆଲୋଚନା। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ଦ୍ୱିତୀୟ କଟ୍ ମାର୍କ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା। ଅକ୍ଟୋବର 6ରୁ 8 ତାରିଖ ମଧ୍ୟରେ ନାମ ଲେଖାଇବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ। ବିଶ୍ୱରେ ଥମୁନି କରୋନା ସଂକ୍ରମଣ। ମୋଟ ମୃତ୍ୟୁ ସଂଖ୍ୟା 10,41,780କୁ ବୃଦ୍ଧି। 3,53,93,800 ଜଣ ମୋଟ ଆକ୍ରାନ୍ତ। 2,66,19,892 ଜଣ ସୁସ୍ଥ। ଆସନ୍ତା 9ରେ ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜିବ ଓଡ଼ିଶା। ଉପକୂଳ ଜିଲ୍ଲାରେ 11ରୁ 13 ଯାଏ ଲାଗିବ ବର୍ଷା। ଏପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇପିଏଲ୍ 2020ର ମହାସମର 17ତମ ଦିନରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ। ଆଜି ରୟାଲ ଚ୍ୟାଲେଞ୍ଜକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।